ଭିନ୍ନକ୍ଷମଙ୍କୁ ସୁବିଧା ସୁଯୋଗ ଦେବା ସହିତ ସେମାନଙ୍କୁ ଥଇଥାନ କରିବା ପାଇଁ ଭଦ୍ରକରେ ନୂତନ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଖୋଲିଛି। ଚରମ୍ପା ସିଆର୍ଏସ୍ଆର୍ ପରିସରରେ ଖୋଲିଥିବା ଏହି କେନ୍ଦ୍ରକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ଘାଟନ କରିଛନ୍ତି। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗ ଏବଂ ସହଭାଗିତାରେ ଭଦ୍ରକରେ ଏଠାକୁ ପ୍ରତିଷ୍ଠା କରାଯାଇଛି। ଏହାକୁ ପ୍ରତିଷ୍ଠା କରାଯାଇଛି। ଆଗକୁ ଏହାର ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ କରାଯିବ ବୋଲି ବିଧାୟକ କହିଛନ୍ତି।
ଆଜି ସରକାରଙ୍କ ଦ୍ୱାରା ଏଇ ଯେଉଁ DDRC ଯେଉଁ ଇନାଗୁରେସନ୍ କରାଗଲା, ରାଜ୍ୟରେ ଏଇଟା ନବମ, ୟା ପୂର୍ବରୁ 8ଟି ଜିଲ୍ଲାରେ ଥିଲା। ଏଠି ଭଦ୍ରକ ଜିଲ୍ଲା ପାଇଁ ଏଡ଼ିସିଆର୍ଏସ୍ରେ ଟେମ୍ପୋରାରୀ ଖୋଲା ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ 4000 ସ୍କୋୟାର ମିଟର, ସ୍କୋୟାର ଫୁଟ ଅଞ୍ଚଳରେ ଗୋଟେ ଭଲ ଭାବରେ ତାକୁ କାର୍ଯ୍ୟକ୍ରମ କରାଯିବ।
ଆଜି ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଏ ସିଆର୍ଏସ୍ଆର୍ ପରିସରରେ ଉଦ୍ଘାଟିତ ଆମର ମାନ୍ୟବର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମହୋଦୟଙ୍କର ଦ୍ୱାରା ଉଦ୍ଘାଟିତ କରାଗଲା। ଫିଜିଓଥେରାପି, ତାଙ୍କର artificial limbs, aids appliances, even panchayat ଲେଭେଲରେ ଆସେସମେଣ୍ଟ କରିକି, ପିଲାମାନଙ୍କୁ ଆସେସମେଣ୍ଟ କରି, ଭିନ୍ନକ୍ଷମ ଆସେସମେଣ୍ଟ କରିକି ସେମାନଙ୍କୁ କେମିତି ଥଇଥାନ କରାଯିବ, ତାଙ୍କର ଇଣ୍ଡିଭିଜୁଆଲ ପ୍ଲାନ୍ ସହିତ ସମସ୍ତ ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ, ଇଭେନ୍ ଧନ୍ଦାମୂଳକ ତାଲିମ, ସବୁ ପ୍ରକାର ସାହାଯ୍ୟ ସହଯୋଗ ଯାହା ଯାହା ଭିନ୍ନକ୍ଷମ ପାଇଁ ଆବଶ୍ୟକ ସବୁ ତାଙ୍କୁ ଯୋଗାଇ ଦିଆଯିବ।